Hello everyone, once again welcome to our YouTube channel Study Room. So ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତୁମର ଯେଉଁ ମକ୍ ଟେଷ୍ଟ ମୁଁ ଦେଇଥିଲି ସମେଟିଭ୍ ଆସେସମେଣ୍ଟ 1 ପାଇଁ 10th କ୍ଲାସ୍ର। ତ ମୁଁ ଆଶା କରୁଛି ତୁମମାନେ ସମସ୍ତେ ସେଇ ମକ୍ ଟେଷ୍ଟକୁ ନିହାତି ଭାବେ ଦେଇଥିବ ଏବଂ ତା'ର ଆନ୍ସର୍ ସିଟ୍କୁ ନେଇକି ଏଇ ଭିଡ଼ିଓ ଦେଖିବା ପାଇଁ ବସିଥିବ। ମୁଁ ଯେମିତି କହିଥିଲି କୋଶ୍ଚିନ୍ ଦେଲାବେଳେ ଯେ ତୁମମାନେ ପ୍ରଥମେ ନିଜର ଆନ୍ସର୍ସ କରିନିଅ। ଯେଉଁ 50ଟି କୋଶ୍ଚିନ୍ ଦିଆଯାଇଛି, 50ଟି ଯାହାର କୋଶ୍ଚିନ୍ର ଆନ୍ସର୍ କଲା ପରେ ମୁଁ ଯେତେବେଳେ ଏଇ ଭିଡ଼ିଓ ଦେବି, ଆନ୍ସର୍ ଭିଡ଼ିଓ ଡିସ୍କସନ୍ କରିବି, ତ ସେତେବେଳେ ନିଜ ଆନ୍ସର୍କୁ ମୋ ଆନ୍ସର୍ ସହିତ ମ୍ୟାଚ୍ କରିବ ଏବଂ କେତେ ମାର୍କ ରହିଲା ନିହାତି ଭାବେ ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି? ତ ଆଜି ଆମେ ଏଇ ମକ୍ ଟେଷ୍ଟର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ରହିଛି, English SLE, second language English ତୁମର ରହିଛି, ତ ସେଇଟାକୁ ଆମେ ଆଜି ଡିସ୍କସନ୍ କରିବା ତା'ର କୋଶ୍ଚିନ୍ ଗୁଡ଼ିକୁ। ଠିକ୍ ଅଛି? ତ ଏଇ ଭିଡ଼ିଓରେ ଆମେ 25ଟି କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ ନେକ୍ସଟ ଭିଡ଼ିଓରେ ପୁଣି ଆଉ 25ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯାହାଦ୍ୱାରା ଆମକୁ ବୁଝିବାରେ ବି ସୁବିଧା ହେବ ଏବଂ ଇଜି ବି ହେବ, କମ୍ ଟାଇମ୍ରେ ଆମର ସରିଯିବ। ଠିକ୍ ଅଛି? ତ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନେବ। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍କୁ ଆମେ ବର୍ତ୍ତମାନ ଯିବା। ପ୍ରଥମ କୋଶ୍ଚିନ୍ କ'ଣ ଥିଲା ଏଇ ମକ୍ ଟେଷ୍ଟର? ତ ଆଉ ଗୋଟେ ଜିନିଷ ମୁଁ କ୍ଲିୟର୍ କରିବା ପାଇଁ ଚାହିଁବି ପିଲାମାନେ, ଏଇଟା ରିଏଲ୍ କୋଶ୍ଚିନ୍ ନୁହଁ, ଏଇଟା ହେଉଛି ଗୋଟେ ମକ୍ ଟେଷ୍ଟ। ମାନେ ଏଇଭଳିଆ କୋଶ୍ଚିନ୍ ତୁମର ଆସିପାରେ, ଠିକ୍ ଅଛି? ଏଇ ପାଟର୍ନରେ ଆସିପାରେ। ଏଇଟା ହିଁ ଦେଖାଇବା ପାଇଁ ଏଇଟା ଆମକୁ ଗୋଟେ ସ୍କୁଲ ତରଫରୁ ମୋତେ ମିଳିଛି, ତ ସେଇଟା ହିଁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ଠିକ୍ ଅଛି? ଯେହେତୁ ସମସ୍ତ ପିଲାଙ୍କୁ ଏ ଜିନିଷଟା ଦରକାର ଅଛି, ତ ଦିଆଯାଉଛି। ତ ବହୁତ ପିଲା ଏଥିରେ ଏପଟ ସେପଟ କମେଣ୍ଟ ବି କରୁଛନ୍ତି, ତ କିଛି ଭାବିବାର ନାହିଁ, ଆମ କାମ ଆମେ କରିବା। ଠିକ୍ ଅଛି? ତ ପ୍ରଥମ କୋଶ୍ଚିନ୍ ଆଲୋଚନା କରିବା। Lencho, the hero of A Letter to God, was a dash ବୋଲି କହିଛି ଯେ ଏ ଲେଟର୍ ଟୁ ଗଡ଼୍ ଆମର ଯେଉଁ ପାଠ ଅଛି, ତାର ହିରୋ କିଏ? ଲେଞ୍ଚୋ। ତ ଲେଞ୍ଚୋ କ'ଣ ଥିଲା? ଗୋଟେ ଟିଚର୍ ନା ବିଜନେସମ୍ୟାନ୍ ନା ଡକ୍ଟର ନା ଫାର୍ମର? ଫାର୍ମର ଥିଲା, ସମସ୍ତେ ଜାଣିଛ। ଲେଞ୍ଚୋର କ୍ଷେତ ଉଜୁଡ଼ି ଯାଇଥିଲା ନା କି ବର୍ଷାରେ। ତ ବି ହେଇଯିବ ଆନ୍ସର୍, ଫାର୍ମର। ନେକ୍ସଟ ସେକେଣ୍ଡଟା, Lencho consider the rain drops as dash. Rain drop ଗୁଡ଼ିକୁ କ'ଣ ବୋଲି ସେ କନସିଡର କରିଥିଲା ଲେଞ୍ଚୋ? ନ୍ୟୁ କଏନ୍ସ, ଅପସନ୍ ଡି ହେଇଯିବ। ଠିକ୍ ଅଛି? ନୂଆ କଏନ୍ ଭଳିଆ ସେ କନସିଡର କରିଥିଲା ନା ନାଇଁ? ତାପରେ third question, Lencho was an ox of a man, the expression means. ମାନେ ଅକ୍ସ ଅଫ୍ ଏ ମ୍ୟାନ୍ର ଅର୍ଥ କ'ଣ? ଅକ୍ସ ଅଫ୍ ଏ ମ୍ୟାନ୍ର ଅର୍ଥ ହେଉଛି ଲେଞ୍ଚୋ ବହୁତ କଠିନ ପରିଶ୍ରମୀ ଥିଲା। ଠିକ୍ ଅଛି? ମାନେ ବଳଦ ଭଳି ଖଟୁଥିଲା। ଅର୍ଥାତ୍ ତା ଅର୍ଥ କ'ଣ? ଲେଞ୍ଚୋ ୱାଜ୍ ହାର୍ଡ଼ ୱାର୍କିଂ, କଠିନ ପରିଶ୍ରମୀ ଥିଲା। ଅପସନ୍ ବି ହେଇଯିବ କରେକ୍ଟ। ବୁଝାପଡ଼ିଲା କି? ନେକ୍ସଟ 4 number, in his first letter Lencho requested to God to send him dash pesos. ତାର ପ୍ରଥମ ଲେଟର୍ ଯେଉଁ ଲେଞ୍ଚୋ ଲେଖିଥିଲା ଭଗବାନଙ୍କ ନିକଟକୁ, ସେ କେତେ ଟଙ୍କା ରିକ୍ୱେଷ୍ଟ କରିଥିଲା? ତ ସେ କେତେ ପେସୋସ୍ ରିକ୍ୱେଷ୍ଟ କରିଥିଲା? ଅପସନ୍ ଏ ହେଇଯିବ କରେକ୍ଟ, 100 ପେସୋସ୍। 100 ପେସୋସ୍ ସିଏ ମାଗିଥିଲା, ଯେଉଁଟାକି ପର ମୁହୂର୍ତ୍ତରେ ଦେଇପାରିନଥିଲେ ଏମ୍ପ୍ଲୟି ମାନେ ସମସ୍ତେ ମିଶିକି ମଧ୍ୟ। ତ ସେଥିରେ ବହୁତ କିଛି ହେଇଥିଲା, ତୁମେମାନେ ଜାଣିଛ, ମୁଁ ପଢ଼େଇଛି ମଧ୍ୟ ଏ ପାଠଟି। ଠିକ୍ ଅଛି? ତାପରେ ନେକ୍ସଟ 5 ନମ୍ବର ଯିବା। 5 ନମ୍ବର କୋଶ୍ଚିନ୍ କହୁଛି, Lencho in his second letter requested God not to send money through the mail since. କ'ଣ ପାଇଁ ସେ ରିକ୍ୱେଷ୍ଟ କରିନ, ଭଗବାନଙ୍କୁ ରିକ୍ୱେଷ୍ଟ କଲା ଯେ ମେଲ୍ ଥ୍ରୁରେ ମୋତେ ଆଉ ପଇସା ପଠାଅନି? ତ କ'ଣ ପାଇଁ କରିଥିଲା ଦେଖିବା ସେକେଣ୍ଡ ଲେଟର୍ରେ। ତ କ'ଣ ପାଇଁ କରିଥିଲା ନା, the post office employees were quite dishonest. ଯେତେବେଳେ ସେ କମ୍ ପଇସା ତାକୁ ମିଳିଲା, ସେ ଭାବିଲା ଯେ କ'ଣ ଏମାନେ ଚୋରେଇକି ନେଇଯାଇଛନ୍ତି। ତେଣୁ ଯେହେତୁ ଏମାନେ ଡିସଅନେଷ୍ଟ ଅଛନ୍ତି, ସେ ଭଗବାନଙ୍କୁ ରିକ୍ୱେଷ୍ଟ କଲା ଯେ ମେଲ୍ ଥ୍ରୁରେ ଆଉ ପଠାଅନି ପଇସା। Next 6 number, Gandhiji's false notation about handwriting was dash. ମାନେ ଗାନ୍ଧିଜୀଙ୍କର ଗୋଟେ ଫଲ୍ସ ନୋଟେସନ୍ ଥିଲା ହ୍ୟାଣ୍ଡରାଇଟିଂକୁ ନେଇକରି ଗୋଟେ ଭୁଲ ବୁଝାମଣା ଥିଲା। ସେଇଟା କ'ଣ ଥିଲା? ସେଇଟା ଥିଲା ଯେ good handwriting was not necessary part of education. ମାନେ ଭଲ ହ୍ୟାଣ୍ଡରାଇଟିଂଟା ଗୋଟେ ନେସେସରି ପାର୍ଟ ନାହିଁ ଏଜୁକେସନ୍ର। ଏଇଟା ଗୋଟେ ଭୁଲ ବୁଝାମଣା ଗାନ୍ଧିଜୀଙ୍କର ଥିଲା। ପର ମୁହୂର୍ତ୍ତରେ ଯାଇକି ସେଇଟା ବଦଳି ଯାଇଥିଲା। ଅପସନ୍ ଡି ହେବ କରେକ୍ଟ। ବୁଝାପଡ଼ିଲା କି? Next 7 number, he obtained a scholarship of rupees dash when he was in fifth standard. ଯେତେବେଳେ ଗାନ୍ଧିଜୀ ପଞ୍ଚମ ପଢ଼ୁଥିଲେ, ସେତେବେଳେ ତାଙ୍କୁ କେତେ ଟଙ୍କାର ସ୍କଲାରସିପ୍ ମିଳିଥିଲା? ସେତେବେଳେ ତାଙ୍କୁ ପିଲାମାନେ 4 ଟଙ୍କାର, ମାନେ ଅପସନ୍ ଏ। ଠିକ୍ ଅଛି? 4, 4 when he was in fifth standard. ବୁଝାପଡ଼ିଲା କି ନାହିଁ? ତ 7 ନମ୍ବର ଅପସନ୍ ଏ ହେଇଗଲା କରେକ୍ଟ, 4 ଟଙ୍କାର। ନେକ୍ସଟ ଯିବା 8 ନମ୍ବର କୋଶ୍ଚିନ୍କୁ। 8 ନମ୍ବର କୋଶ୍ଚିନ୍ କ'ଣ କହୁଛି? The special reason for Gandhi's dislike for games and sports was dash. ମାନେ ଯେଉଁ ସ୍ପେଶାଲ ରିଜନ୍ଟା ଥିଲା ଗାନ୍ଧୀ ଗେମ୍ସ ଆଉ ସ୍ପୋର୍ଟସଠୁ ଦୂରେଇ ରହିବାର, ମାନେ ଡିସଲାଇକ୍ କରିବାର, ସେ ସ୍ପେଶାଲ ରିଜନ୍ଟା କ'ଣ ଥିଲା ନା his service to his father. ସେ ଯେଉଁ ତାଙ୍କ ବାପାଙ୍କର ସେବା କରୁଥିଲେ, ସେଥିରେ ବ୍ୟାଘାତ ଦେଖାଦେବାରୁ ସେ ଡିସଲାଇକ୍ କରୁଥିଲେ ଗେମ୍ସ ଆଉ ସ୍ପୋର୍ଟସକୁ। ଠିକ୍ ଅଛି? Next 9 number, there was a sort of dash going between the Sanskrit and Persian teacher. Sanskrit ଆଉ ପାର୍ସିଆନ୍ ଟିଚରଙ୍କ ମଧ୍ୟରେ କ'ଣ ଗୋଟେ ଚାଲିଥିଲା ସେଇ ସମୟରେ? ସେତେବେଳେ ଗୋଟେ ରାଇଭେଲାରି ଚାଲିଥିଲା, ଠିକ୍ ଅଛି, ଗୋଟେ ଶତ୍ରୁତା ଚାଲିଥିଲା ସାଂସ୍କ୍ରିଟ ଆଉ ପର୍ସିଆନ୍ ଟିଚରଙ୍କ ମଧ୍ୟରେ। ନେକ୍ସଟ ଯିବା 10 number question. I could not disagreed my teacher's affection. Which teacher does it mean here? ମାନେ ଗାନ୍ଧିଜୀ ଏଠି କେଉଁ ଟିଚରଙ୍କ କଥା କହିଛନ୍ତି? ମାନେ ଟିଚରଙ୍କ ଆଫେକ୍ସନ୍ କଥା କୁହାହେଇଛି, ଟିଚରଙ୍କ ଭଲ ପାଇବା କଥା କୁହାହେଇଛି। ତ କେଉଁ ଟିଚର କଥା ଏଠି କହିଛନ୍ତି ଗାନ୍ଧିଜୀ? ସାଂସ୍କ୍ରିଟ ଟିଚର। ଅପସନ୍ ସି ହେବ କରେକ୍ଟ, ଠିକ୍ ଅଛି। ନେକ୍ସଟ ଦେଖ, the poet of the poem All Things and Bright and Beautiful is dash. ମାନେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍କୁ କିଏ ଲେଖିଛନ୍ତି, ତାର ପୋଏଟ୍ କିଏ, ଆମେ ସମସ୍ତେ ଜାଣିଛନ୍ତି। Option C, C F Alexander. ବୁଝାପଡ଼ିଲା କି ନାହିଁ? ଅପସନ୍ ସି ହେବ correct. Next 12 number, what was God given to the little birds as described in the All Things Bright and Beautiful? All Things Bright and Beautiful ରେ ଯେଉଁ ଡେସ୍କ୍ରାଇବ୍ କରାହେଇଛି ଯେ ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି ଭଗବାନ, ତ ପକ୍ଷୀମାନଙ୍କୁ ଛୋଟ ଛୋଟ ପର ଦେଇଛନ୍ତି ନା କି? ତ ସେଇଟା କେଉଁଟା ଅଛି? ଅପସନ୍ ଏ ଅଛି, tiny wings. Option A correct ହେଇଯିବ, tiny wings to the little birds, ଠିକ୍ ଅଛି। Next 13 number, where can we find tall trees as described in the All Things Bright and Beautiful? ଯେଉଁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ ଡେସ୍କ୍ରାଇବ୍ କରାହେଇଛି, ଆମେ କେଉଁ ଜାଗାରେ ଲମ୍ବା ଲମ୍ବା ଗଛ ପାଇବା, ଟଲ୍ ଟ୍ରିଜ୍? ତ ଏଇଟା କୁହାହେଇଛି କେଉଁଠି? Option A, in the green wood. In the green wood ଆମେ ଲମ୍ବା ଲମ୍ବା ଗଛ ପାଇବା, ଠିକ୍ ଅଛି। ତାପରେ ଯିବା ନେକ୍ସଟ 14 ନମ୍ବର କ'ଣ ଅଛି ଦେଖ। The mountain in the poem All Things Bright and Beautiful is described as dash. ତ ଯେଉଁ ପାହାଡ଼ ଗୁଡ଼ାକ ରହିଛି ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ, ତାକୁ କେମିତି ଡେସ୍କ୍ରାଇବ୍ କରାହେଇଛି ନା ପର୍ପଲ୍ ହେଡ଼େଡ଼, ଠିକ୍ ଅଛି, ବାଇଗଣୀ ରଙ୍ଗର ମଥା ଭାବରେ ଡେସ୍କ୍ରାଇବ୍ କରାହେଇଛି, ଠିକ୍ ଅଛି। ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ସ କୁହାହେଇଛି ନା ନାଇଁ? ତାପରେ next 15 number, in the line "He made their glowing colours", the word "their" refers to. ଏଠି ଯେଉଁ କୁହାହେଇଛି "He made their glowing colours", ମାନେ କାହାର ଗ୍ଲୋଇଂ କଲର୍ସ କଥା ଏଠି କୁହାହେଇଛି? ଦେଇର୍ର ମାନେ କ'ଣ ଏଠି? ଦେଇର୍ର ମାନେ ହେଉଛି ଫ୍ଲାୱାର, ଠିକ୍ ଅଛି। ଫୁଲମାନଙ୍କର ଗ୍ଲୋଇଂ କଲର୍ସ ବିଷୟରେ ଏଠି କୁହାହେଇଛି। Next 16 number, what is the central idea of the poem The Solitary Reaper? The Solitary ରିପର୍ର central idea, ଏ ଯେଉଁ ପୋଏମ୍ଟା ଲେଖିବାର ମୁଖ୍ୟ ମାନେ ଉଦ୍ଦେଶ୍ୟ କ'ଣ? ଠିକ୍ ଅଛି, ଉଦ୍ଦେଶ୍ୟ ହିଁ ଠିକ୍ ରହିବ। ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ସେଇଟା ହେବ କ'ଣ? Option C, beautiful experience have long lasting effect. କ'ଣ ପାଇଁ ଏଇଟା କୁହାହେଲା ନା ଯେଉଁ ସଲିଟାରୀ ରିପର୍ର ସଙ୍ଗଟା ଲେଖକଙ୍କ ମନରେ ବାରମ୍ବାର ବାରମ୍ବାର ଆନ୍ଦୋଳିତ ହେଉଥିଲା। ତେଣୁ କୁହାହେଇଛି ଯେ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ଏଇଟା ଗୋଟେ ଥିଲା ଲେଖକଙ୍କ ପାଇଁ। ତେଣୁ beautiful experience have long lasting effect. ସବୁବେଳେ ତୁମର ଯେଉଁ ଖୁସିର ମୁହୂର୍ତ୍ତଟା ତୁମ ସାଥିରେ ବହୁତ ସମୟ ପାଇଁ ରହିଥାଏ। ତୁମେ ଯେତେବେଳେ ବି ସେ ଜିନିଷଟା ଭାବ, ପୁଣି ଥରେ ହସି ଉଠ। ତୁମମାନଙ୍କର ସ୍କୁଲ କ୍ୟାରିୟର ଯିବ, ସ୍କୁଲ କ୍ୟାରିୟର ସରିଲା ପରେ ତୁମେ ଯଦି ପୁଣି ଥରେ ସେଇ ସ୍କୁଲ କ୍ୟାରିୟର କଥା ମନେ ପକାଇବ ଆଉ 10 ବର୍ଷ ଗଲା ପରେ, ତାହେଲେ ନିହାତି ଭାବେ ତୁମେ କୌଣସି ନା କୌଣସି ଜାଗାରେ ହସିଦେବ, ଠିକ୍ ଅଛି। ତ ନେକ୍ସଟ ଯିବା 17 ନମ୍ବର କ୍ୱେଶ୍ଚିନ୍। ତ ଦେଖ, perhaps the plaintive numbers flow, the underline word means dash. The plaintive numbers floor ମାନେ କ'ଣ ଏଠି କୁହାଯାଇଛି? ତ ପ୍ଲେଣ୍ଟିଭ୍ ନମ୍ବର୍ସ ଫ୍ଲୋ ହେଉଛି ସ୍ୟାଡ୍ ମ୍ୟୁଜିକ୍, ଠିକ୍ ଅଛି। ଦୁଃଖ ଭରା ମ୍ୟୁଜିକ୍କୁ ଏଠି ପ୍ଲେଣ୍ଟିଭ୍ ନମ୍ବର୍ସ ଫ୍ଲୋ ବୋଲି କୁହାଯାଇଛି। Next 18 number, what does the poet mean to say "as if her song could have no endings"? ଏଠି କହିବାର ମାନେ କ'ଣ? ମାନେ ପୋଏଟ୍ ଯେଉଁ କହିଥିଲେ "as if her song could have no ending", ଏମିତି ହୁଅନ୍ତା କି ତା'ର ଗୀତ ସରନ୍ତା ହିଁ ନାହିଁ। ତ ଏମିତି କହିବାର କାରଣ କ'ଣ ଥିଲା ପୋଏଟ୍? ତ ଦେଖିବା ଆମେ କାରଣ କ'ଣ ଥିଲା। ତ ତା'ର କାରଣ ହେଇଯିବ ତୁମର option D, the song contains an everlasting universal theme which recycles. ମାନେ ସେଇ ଗୀତଟାରେ କ'ଣ ଥିଲା? ଏମିତି ଗୋଟେ ଜିନିଷ ଥିଲା ଯେଉଁଟାକି ରିସାଇକେଲ୍ ହେଉଥିଲା, ମାନେ ବାରମ୍ବାର ବାରମ୍ବାର ଲେଖକଙ୍କ କାନରେ ବାଜୁଥିଲା ବା ଶୁଣାଯାଉଥିଲା, ଠିକ୍ ଅଛି। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର ଦେଖ, what was the girl reaping the corn with? ମାନେ ସେଇ ଯେଉଁ ଝିଅଟି କାହା ସାହାଯ୍ୟରେ ସେଇ କର୍ନ ବା କ୍ଷେତକୁ କାଟୁଥିଲା ବା ସେ କର୍ନ ଫିଲ୍ଡକୁ କାଟୁଥିଲା? ଠିକ୍ ଅଛି। ତ ଦେଖ, ଏଇଟା ଥିଲା କ'ଣ ନା ଅପସନ୍ ସି କରେକ୍ଟ ହେଇଯିବ ତୁମର, ସିକଲ୍, ମାନେ ଦାରେ କାଟୁଥିଲା, ଠିକ୍ ଅଛି। ସିକଲ୍ର ଅର୍ଥ ହେଉଛି ଦା। 20 number, what breaks the silence of the seas? ମାନେ ସମୁଦ୍ରର ସାଇଲେନ୍ସକୁ କିଏ ଭଙ୍ଗ କରୁଥିଲା? ସମୁଦ୍ରର ସାଇଲେନ୍ସକୁ କିଏ ଭଙ୍ଗ କରୁଥିଲା? ତ ପୋଏମ୍ରେ କ'ଣ କୁହାହେଇଛି? The song of the cuckoo, ଠିକ୍ ଅଛି। ଯେଉଁ କୁକର ସଙ୍ଗ ମାନେ ଗୀତଟା ସମୁଦ୍ରର ସାଇଲେନ୍ସକୁ ମଧ୍ୟ ଭାଙ୍ଗି ଦେଉଥିଲା। Next 21 number, who named the tiger cub Timothy? The tiger cub, ଠିକ୍ ଅଛି। ଟାଇଗର କବ୍କୁ ତିମୋଥି ଭାବରେ କିଏ ନାଁ ଦେଇଥିଲେ? ଯେତେବେଳେ ଗ୍ରାଣ୍ଡ ଫାଦର ଆଣିଥିଲେ ଘରକୁ, ସେତେବେଳେ ପ୍ରଥମେ ଆର ନାଁ ଦେଇଥିଲେ କିଏ? Grandmother, writer's grandmother. Writer's grandmother ତାକୁ ତିମୋଥି ଭାବରେ ନାଁ ଦେଇଥିଲେ। ତାପରେ ଦେଖ 22, what was Timothy's length?
ତିମୋଥିର ଲେନ୍ଥ କେତେ ଥିଲା, ମାନେ କେତେ ଲମ୍ବା ଥିଲା ତିମୋଥି? 18 ଇଞ୍ଚ କୁହାହେଇଛି ନା ନାଇଁ? 18 ଇଞ୍ଚ ଲମ୍ବା ଥିଲା Timothy. Next 23 number, what was the Timothy's favourite place? ତିମୋଥିର favourite place କେଉଁଟା ଥିଲା? ତିମୋଥିର ଫେଭରେଟ୍ ପ୍ଲେସ୍ ଥିଲା ଡ୍ରଇଂ ରୁମ୍। ତାର ଡ୍ରଇଂ ରୁମ୍ ହେଉଛି ଫେଭରେଟ୍ ପ୍ଲେସ୍। ପିଲାମାନେ, ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି, ଯେହେତୁ କିଛି ପାର୍ଟି ଚାଲିଛି ଏଇ ଜାଗାରେ, ତ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି, ତ ତୁମେମାନେ ଆଡ଼ଜଷ୍ଟ କରିନେବ, ଠିକ୍ ଅଛି। ନେକ୍ସଟ 24 ଯିବା, ଠିକ୍ ଅଛି। 24 ଦେଖ, the zoo was dash away from the grandfather's house. ତ ଏଇ ଜୁଟା କେତେ ଦୂରରେ ଥିଲା ଗ୍ରାଣ୍ଡ ଫାଦରଙ୍କ ଘରୁ? ଠିକ୍ ଅଛି। ତ ଏଇଟା ଥିଲା ଅପସନ୍ ଏ, 200 ମାଇଲ୍ସ, ଠିକ୍ ଅଛି। 200 ମାଇଲ୍ସ ଦୂରରେ ଜୁଟା ଥିଲା ବା ଚିଡ଼ିଆଖାନାଟା ଥିଲା, ଯେଉଁଠିକି ତିମୋଥିକି ନେଇକି ଛାଡ଼ି ଦେଇଥିଲେ ଗ୍ରାଣ୍ଡ ଫାଦର, ଠିକ୍ ଅଛି। ନେକ୍ସଟ ଆଜିର last question, 25 number question, A Tiger in the House was written by dash. A Tiger in the House ଏଇଟା କାହା ଦ୍ୱାରା ଲେଖା ହେଇଛି, ମାନେ ଆର ଲେଖକ କିଏ ବୋଲି କୁହାହେଇଛି, ଠିକ୍ ଅଛି। ଏ ଟାଇଗର ଇନ୍ the ହାଉସ୍ର ଲେଖକ କିଏ? ସମସ୍ତେ ଜାଣିଥିବ ନିହାତି ଭାବେ, ରସ୍କିନ୍ ବଣ୍ଡ। ରସ୍କିନ୍ ବଣ୍ଡ ଲେଖିଛନ୍ତି A Tiger in the House. ତ ଆଜି ଆମେ ଏଇଠି ରଖିବା। 25ଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କଲେ। ନିହାତି ଭାବେ ତୁମମାନେ ଭଲ କରିଥିବ, ତୁମର ଯେଉଁ ପ୍ରାକ୍ଟିସ୍ ଟେଷ୍ଟକୁ ଦେଇଥିବ, ସେ ନିହାତି ଭାବେ ତୁମମାନେ ଭଲ ସ୍କୋର୍ କରିଥିବ। 25ରୁ 25 ଯେଉଁମାନେ ରଖିଛ, ସେମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣେଇବ କାହାର କେତେ ରହିଲା। ଯାହାର ବି କିଛି ଜିନିଷ ରହିଯାଉଛି, କେଉଁ ଜିନିଷଟାରେ ସେମାନଙ୍କର ଲାଗିଯାଉଛି, ତାହେଲେ ସେଇ ଜିନିଷଟିକୁ ସେମାନେ କ୍ଲିୟର୍ କରିବା ପାଇଁ ଚେଷ୍ଟା କର। ପ୍ରାକ୍ଟିସ୍ ଟେଷ୍ଟର ମାନେ ହିଁ ଏହା ଯେ ଆମର ଭୁଲ ହେଇଗଲା ସେଇଟା ଭାବିବାର ନାହିଁ, ସେଇ ଭୁଲଟାକୁ ଆମେ କେମିତି ଠିକ୍ କରିପାରିବା ସେ ବିଷୟରେ ଚିନ୍ତା କରିବା ଉଚିତ, ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଆମେ 26 ନମ୍ବରରୁ ନେଇକି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଧନ୍ୟବାଦ।